ବିବାହ_ପୂର୍ଵରୁ_ଶାରୀରିକ_ସମ୍ପର୍କ ପ୍ରତି ସାବଧାନ ରହିବା ଉଚିତ, ଏଭଳି ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଇଛନ୍ତି ସୁପ୍ରିମକୋର୍ଟ। ପ୍ରାକ୍ ବିବାହ ଶାରୀରିକ ସମ୍ପର୍କକୁ ନେଇ କୋର୍ଟ କହିଛନ୍ତି, ବିବାହ ପୂର୍ବରୁ ଯୁବକ ଯୁବତୀ ପରସ୍ପର ପାଇଁ ଅଜଣା, ତେଣୁ ଏଭଳି ସମ୍ପର୍କ ସ୍ଥାପନ ପୂର୍ବରୁ ସର୍ବାଧିକ ସତର୍କତା ଅବଲମ୍ବନ କରିବା ଜରୁରୀ। ସୁପ୍ରିମକୋର୍ଟଙ୍କ ଏଭଳି ପରାମର୍ଶ ସ୍ୱାଗତଯୋଗ୍ୟ ବୋଲି ସମାଜସେବୀ କହିଛନ୍ତି। ସେମାନଙ୍କ ମତରେ ମହିଳାମାନେ ନିଜକୁ ସୁରକ୍ଷିତ ରଖିବା ଦରକାର।
ବିବାହ_ପୂର୍ଵରୁ_ଶାରୀରିକ_ସମ୍ପର୍କ ପ୍ରତି ସାବଧାନ ରହିବା ଉଚିତ। ବିବାହ ପୂର୍ବରୁ ଯୁବକ ଓ ଯୁବତୀ ପରସ୍ପର ପାଇଁ ଅଜଣା, ତେଣୁ ଏଭଳି ସମ୍ପର୍କ ସ୍ଥାପନା ପୂର୍ବରୁ ସର୍ବାଧିକ ସତର୍କତା ଅବଲମ୍ବନ କରିବା ଜରୁରୀ। ସୁପ୍ରିମକୋର୍ଟଙ୍କ ଏଭଳି ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଆଜିକାଲିର ଯୁବପିଢ଼ିଙ୍କୁ ସତର୍କ କରିଛି। ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ ବି.ଭି. ନାଗରତ୍ନା ଓ ଜଷ୍ଟିସ ଉଜ୍ଜ୍ବଳ ଭୂୟାଁଙ୍କ ଖଣ୍ଡପୀଠ ଏକ ଜାମିନ ଆବେଦନର ଶୁଣାଣି ବେଳେ ଏହି ଅନୁଧ୍ୟାନ କରିଛନ୍ତି। ମାମଲା ଅନୁଯାୟୀ ଜଣେ ବ୍ୟକ୍ତି ବିବାହିତ ହୋଇ ମଧ୍ୟ ମ୍ୟାଟ୍ରିମୋନିଆଲ ସାଇଟ୍ ଜରିଆରେ ଜଣେ ମହିଳାଙ୍କୁ ବିବାହର ପ୍ରଲୋଭନ ଦେଖାଇ ଦୁବାଇରେ ଶାରୀରିକ ସମ୍ପର୍କ ରଖିଥିଲେ। ପରେ ସେ ଅନ୍ୟ ଜଣଙ୍କୁ ବିବାହ କରିଥିବା ଜଣାପଡ଼ିଥିଲା। ଏହା ଉପରେ କ୍ଷୋଭ ପ୍ରକାଶ କରି ଜଷ୍ଟିସ ନାଗରତ୍ନା କହିଥିଲେ, ହୁଏତ ଆମେ ପୁରୁଣା ଚିନ୍ତାଧାରାର ହୋଇପାରୁ, କିନ୍ତୁ ବିବାହ ପୂର୍ବରୁ କାହାକୁ ବି ସହଜରେ ବିଶ୍ୱାସ କରିବା ଉଚିତ ନୁହେଁ। ଯଦି ମହିଳା ଜଣକ ବିବାହ ପାଇଁ ଏତେ ଗୁରୁତ୍ୱ ଦେଉଥିଲେ, ତେବେ ବିବାହ ପୂର୍ବରୁ ଦୁବାଇ ଯିବା ଓ ଶାରୀରିକ ସମ୍ପର୍କ ରଖିବା ଠିକ୍ ନଥିଲା। ସର୍ବୋଚ୍ଚ ଅଦାଲତ କହିଛନ୍ତି ଯେ ଯେଉଁଠାରେ ସମ୍ପର୍କ ସହମତି ଭିତ୍ତିକ ହୋଇଥାଏ, ସେଠାରେ ଏହାକୁ ଦଣ୍ଡନୀୟ ଅପରାଧ ଭାବରେ ବିଚାର ନକରି ମଧ୍ୟସ୍ଥତା ଜରିଆରେ ସମାଧାନ କରାଯାଇପାରେ। ତେବେ ବିବାହ ପୂର୍ବରୁ ଶାରୀରିକ ସମ୍ପର୍କ ପ୍ରତି ସାବଧାନତା ଅବଲମ୍ବନ କରିବା ନେଇ ସୁପ୍ରିମକୋର୍ଟଙ୍କ ପରାମର୍ଶକୁ ସ୍ୱାଗତ କରିଛନ୍ତି ସମାଜସେବୀ।
ଯେଉଁ ଡିସିସନ୍ ସୁପ୍ରିମକୋର୍ଟ, ଆମର ମାନ୍ୟବର ଉଚ୍ଚ ନ୍ୟାୟାଳୟ ଦେଇଛନ୍ତି, ନିଶ୍ଚିତ ଭାବରେ ଆର ଗୋଟେ ଯଥାର୍ଥତା ଅଛି ମୁଁ କହିବି। ମୂଳ କଥା ହେଲା, ଯେତେବେଳେ ଗୋଟେ ଝିଅ ପୁଅ ବିବାହ ପୂର୍ବରୁ ଉଭୟ ଉଭୟଙ୍କୁ ଜାଣିବା ଦରକାର। ଆପଣ ମିଶନ୍ତୁ, ମାନସିକ ଭାବରେ ଜାଣନ୍ତୁ ଏବଂ ପରସ୍ପରକୁ ଚିହ୍ନନ୍ତୁ, ସମୟ ନିଅନ୍ତୁ। ଇଭିନ୍ କାଉନସିଲିଂ, ଆଜି ଏବେ ତ ଜାଣିଥିବେ, ମାନେ ଆମର ମହିଳା କମିଶନ, ଜାତୀୟ ମହିଳା ଆୟୋଗ ଯେଉଁ ପ୍ରି ମ୍ୟାରିଟାଲ କମ୍ୟୁନିକେସନ୍ ସେଣ୍ଟର ସବୁ ଖୋଲା ହେଇଛି ଯେ ବିବାହ ପୂର୍ବରୁ କମ୍ୟୁନିକେସନ୍ କରନ୍ତୁ।
ଭାରତୀୟ ସଂସ୍କୃତିରେ ବିବାହ ପୂର୍ବରୁ ମହିଳାମାନେ ଶାରୀରିକ ସମ୍ପର୍କ ରଖିବା ଭଳି ପରମ୍ପରା ନାହିଁ। ମହିଳାମାନେ ନିଜକୁ ସୁରକ୍ଷିତ ରଖିବା ଲାଗି ସୁପ୍ରିମକୋର୍ଟଙ୍କ ଏଭଳି ପରାମର୍ଶ ନିହାତି ଗୁରୁତ୍ୱପୂର୍ଣ୍ଣ। ମହିଳାମାନେ ଏ ଦିଗରେ ସଜାଗ ରହିବାର ଆବଶ୍ୟକତା ରହିଛି।
ଭାରତୀୟ ସଂସ୍କୃତି ନିହାତି ଭାବରେ ଆମର, ଯେହେତୁ ଆମେ ମେଲ୍ ଡୋମିନେଟେଡ଼ ସୋସାଇଟି, ଭାରତୀୟ ସମାଜ ଏବେ ବି ରହିଛି, ପରିବାର ଏବେ ବି ରହିଛି। ଅପ୍ରିୟ ସତ ସମସ୍ତେ ଆମେ ଦେଖୁଛେ, ଜାଣୁଛେ, ଯାହା ବି ହେଲା ଆକୁ ଆକ୍ସେପ୍ଟ କରିବାକୁ ପଡ଼ିବ। ତେଣୁ ମହିଳାମାନେ କେଉଁଠି ନା କେଉଁଠି ନିର୍ଯାତିତ ଏବଂ ଶୋଷଣର ଶିକାର ହୁଅନ୍ତି। କିନ୍ତୁ ସବୁବେଳେ ଆଗକୁ ଯାଇକି ଯେତେବେଳେ ଆମେ ଯେକୌଣସି ୱାର୍କସପ୍ ହେଉ କିମ୍ବା ମହିଳାଙ୍କୁ ଜିନିଷ ଯେତେବେଳେ ଆମେ କହୁ କିମ୍ବା ଇଏ କରୁ, କହୁଛେ ମହିଳାମାନେ ହିଁ ବେଶୀ ଯଥେଷ୍ଟ ଯତ୍ନବାନ ହେବା ଦରକାର, କାରଣ ପୀଡ଼ିତା ଭାବରେ ସେମାନେ ହିଁ ସବୁବେଳେ ଗଣା ହୁଅନ୍ତି।
ବିବାହ ପୂର୍ବରୁ ଶାରୀରିକ ସମ୍ପର୍କ ରଖିବା ଦ୍ୱାରା ଅନେକ ସମୟରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯୁବତୀ ଓ ମହିଳାମାନେ। ଶେଷରେ ନ୍ୟାୟ ପାଇଁ ଆଇନର ଦ୍ୱାରସ୍ଥ ହେଉଛନ୍ତି। ବାରମ୍ବାର ଏଭଳି ମାମଲା ସାମ୍ନାକୁ ଆସୁଥିବା ବେଳେ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଆଜି ଯୁବପିଢ଼ିଙ୍କୁ ସତର୍କ କରିଛି। Bureau report, News 7।